ହରି ଓମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବଶିଷ୍ଠାୟ ନମୋ ନମଃ। ବଶିଷ୍ଠାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାକାର୍ତ୍ତିକ ମାସ ସପ୍ତଦଶ ଦିନ ଦିବସ, ଷୋଡ଼ଶ ଦିବସରେ ଆମେ କାର୍ତ୍ତିକ ମାହାତ୍ମ୍ୟର 16ତମ ଅଧ୍ୟାୟ ପଠନ କରିଥିଲେ। ଆପଣମାନେ ଶ୍ରବଣ କରୁଥିଲେ ଯେ କଳହା ନାମକ ଯେଉଁ ପାପିନୀ ସ୍ତ୍ରୀ, ସେ କିଭଳି ତୁଳସୀ ଦଳର ଯେଉଁ ଜଳ, ତୁଳସୀ ଦଳ ମିଶ୍ରିତ ଜଳ ସିଞ୍ଚନରେ କିଭଳି ଭାବରେ ସେ ତାର ପ୍ରେତାତ୍ମା ପ୍ରେତ ଯୋନିରୁ ମୁକ୍ତ ପାଇଛି, ସେ ବିଷୟରେ ଆମେମାନେ ଶ୍ରବଣ କରିଥିଲେ। ଆଜି ସପ୍ତଦଶ ଦିବସ, ଆମେମାନେ ସେଇ କାର୍ତ୍ତିକ ମାସର, ମହାକାର୍ତ୍ତିକ ମାସର ସପ୍ତଦଶ ଦିବସରେ ତୁଳସୀଙ୍କର ମହିମାକୁ ବର୍ଣ୍ଣନା କରିବା। ନାରଦ ପୃଥୁଙ୍କୁ କହୁଛନ୍ତି। ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଚ୍ଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର କୃତ୍ୟ କର୍ମ ଘେନି, ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ? ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ? ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ? କଳହ ଉବାଚ। ପୂର୍ବ କର୍ମ ବିପାକେନ ଦଶାମେତାಂ ଗତାସ୍ମହಂ, ତତ୍କଥಂ ତୁ ପୁନର୍ବିପ୍ର ଗମ୍ୟହಂ ଗତିମୁତ୍ତମାମ୍। ହେ ବିପ୍ର, ଶୁଣ ସାବଧାନେ, ମୁଁ ମହାପାପୀ ଜ୍ଞାନହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ଦେହ ମନ୍ଦମତି। କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲି ମହାପାପ, ସୁନ୍ଦର ହେଲା ମୋର ରୂପ, କାହିଁକି ଯିବି ବୋଲି ମୋତେ ତୁମ୍ଭେ ଯେ ପଚାରିଲ ହିତେ, ମୁହିଁ ଜାଣିବି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, ଯେମନ୍ତେ ତରିବି ସଂସାରୁ, ଏକଥା ଆଜ୍ଞା ହେଉ ମୋତେ, ତୁମ୍ଭେ ମୋ ଇଷ୍ଟ ଦୈବତେ। ଏମନ୍ତ ବୋଲେ କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତେ କଳହା ବଚନେ ବିପ୍ର ବିଚାରୁଅଛି ମନେ, ଏ ଯେ ଯୁବତୀ ଅରକ୍ଷିତ ଆମ୍ଭର ଖଣ୍ଡିଲା ଦୁରିତ, ଏବେ କାହିଁକି ଯିବ ଏହି ବନ୍ଧୁ ସୋଦର କେହି ନାହିଁ, ଆମ୍ଭେ ନ ଦେଲେ ପୁଣ୍ୟଗତି ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି ଦୟା ଉପରେ ଧର୍ମ ନାହିଁ, ଦୟା ଯେ ପର ଉପକାର ସକଳ ଧର୍ମ ପରେ ସାର, ଏଣୁ ଏହାକୁ ନିସ୍ତାରିବି ମୋର ଧର୍ମରୁ ଅଧେ ଦେବି, ସେ ଧର୍ମ ଫଳେ ସୁନ୍ଦରୀ ଘୋର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା, ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର ଦିତି କମଳା ଅବତାର, କାର୍ତ୍ତିକ ଦୀପଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତି ଜ୍ୱଳେ, ଅଙ୍ଗେ ଅମୂଲ୍ୟ ଆବରଣ ବିରାଜେ ଆଦିତ୍ୟ କିରଣ, ହୀନପତନୀ ଅଙ୍ଗେ ଶୋଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି, ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାମାନ, ମଣି ଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି, ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି, ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ, ଧ୍ୱଜ କମଳ ଚକ୍ର ଚିହ୍ନ ପତାକା ଉଡ଼େ ବିତପନ୍ନ। ସେ ରଥେ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷେ ନାରୀ ଗଦି ଚାମର କରେ ଧରି ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତି ଶୀଳ ସୁଶୀଳ ମେଳେ ଅଶ୍ୱ ବିହୁନେ ଯାନ ଚଳେ। ଶୂନ୍ୟ ମଣ୍ଡଳ ରଥେ ଖସି ଭୂମି ନିକଟେ ହେଲା ଆସି। ସେ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁ ଗଣକୁ ଚାହିଁ ପୁଣି ଶିରେ ନିବେଶି ବେନି ପାଣି। ବୋଇଲା କ୍ଷଣ ମାତ୍ରେ ରହ, କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି କିଅବା ବୈକୁଣ୍ଠବାସୀ? ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟେ ବିରାଜୁ ଅଛି ଜ୍ୟୋତିର୍ମୟେ। ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ ଅଇଲ ଆଜ୍ଞା ପ୍ରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତାରିଲା ନାରୀ, ମୁଁ ଯେ ସେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁ ଦୂତ ଅତିଶୀଳ ଉବାଚ। ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମଦାନେ ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜି ଅଛୁ ଧର୍ମ ଜନ୍ମ ହୁଁ ଦହି ପାପ କର୍ମ। ସର୍ବ ସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦ ଅଧ୍ୟୟନରେ କର୍ମକାଣ୍ଡେ ବଣା ନୁହିଛୁ ଧର୍ମ ଦାଣ୍ଡେ। ତୁ ଯେ ତୁମ୍ଭ ଧର୍ମ ଶୁଦ୍ଧ ଧର୍ମ ରାଶି। କାର୍ତ୍ତିକ କୃତ୍ୟ ଏକାଦଶୀ ତୁଳସୀ ସେବା ଶୁଦ୍ଧ ଚିତେ ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁ ଥାଅ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେ ମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତ୍ୟଙ୍କ ଗୁଣ କହୁଥିଲେ, ପୁଣି ପ୍ରଶଂସା କରୁଥିଲେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଜା ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଘଟି। ଗୃହସ୍ଥ ଆଜ୍ଞା ପ୍ରମାଣେ ଆମ୍ଭ ସେବାରେ ଅନୁକ୍ଷଣେ ଚାରିହେଁ କରୁଥାନ୍ତି ସେବା। କି ପଟାନ୍ତର ତାଙ୍କୁ ଦେବା? ଆମ୍ଭଙ୍କୁ ସେବା କଲେ ଯେତେ ସେ ଗୁଣ ସୁଝିବା କେମନ୍ତେ? ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା। ଆମ୍ଭ ନିକଟେ ରଖିଥିବା ଆମ୍ଭ କୈବଲ୍ୟ ଭୋଗ ପାଇପାରୁ ସେ ଥିବ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇଲେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। ହୋଇବ ଜମ୍ବୁଦ୍ୱୀପେ ରାଜା ଯୁଗତେ ତା ତିନି ଭାରିଜା। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମେ ଅବତରି ଏକେ ଚତୁର୍ଦ୍ଧା ରୂପ ଧରି ଗଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣି ଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ ଅଳପ ଦିନ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ, ମହାଦେବ ଦାସ ହରିଚରିତ ସୁଧାରସ, ହରିଚରିତ ସୁଧାରସ, ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶ ଅଧ୍ୟାୟଃ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶ୍ରୀ ରାଧାକୃଷ୍ଣାର୍ପଣମସ୍ତୁ। ଭୀମସ୍ୟାପି ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବାମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।